ପ୍ରତି ମଙ୍ଗଳବାର ଭାଇ ଆମ ଘରକୁ ଯାହା ନା ଯାହା ହେଲେ କିଛି ନା କିଛି ଆସିବ, ମାନେ ଭେଜ୍ ଉପରେ। ଆଉ ତ ମଙ୍ଗଳବାର ଟିକେ ଆଇଁଷ ଫାଇଁଷ ଖିଆ ହେଉନି, ତେଣୁକରି ଭେଜ୍ ଉପରେ ଦେଖ ମାର୍କେଟରୁ ଆସିଯାଇଛି ଆଜି ଚାଉମିନ ମାମାଙ୍କ ପାଇଁ। ଏଇଠି ଦେଖ ଚାଉମିନ। ଆଉ ମୋ ପାଇଁ ଦେଖ ମାମା ଆଜି ପକୋଡ଼ି ଦେଖ ଆଜି ଛାଣିଥିଲେ ଏଇଠି। ଆଉ ମୋ ବୋଉ ପାଇଁ ସେଇଠି ମୁଁ କହିଲି ତା ପାଇଁ ଟିକେ ରଖିଦିଅ, କାରଣ ସେ ତ ମାନେ ହାଫ୍ ପ୍ଲେଟ୍ ଆଣିଲେ ବି ଠିକ୍ରେ ଖାଇପାରୁନି। କହୁଛି ମୁଁ ଯାହା ଖାଇଲେ ମୋ ପେଟ ଫେଟ ଗ୍ୟାସ୍ ହେଇଯାଉଛି, ଆଉ ସେ ଖାଇପାରୁନି। ମୁଁ କହିଲି ହଁ ହଉ, ତା ପାଇଁ ଟିକେ ପକୋଡ଼ି ଟିକେ ରଖିଦିଅ, ଆଉ ଟିକେ ଭେଜ୍ର ଟିକେ ଚାଉମିନ ଟିକେ ରଖିଦିଅ, ସେ ତା ରାତିରେ ଖାଇବ। ଆଉ ଦେଖ ଏଇଠି ବର୍ତ୍ତମାନ 7ଟା ଟାଇମ୍ ହେଲାଣି। ମୋର ଭାଇ ବର୍ତ୍ତମାନ ଡ୍ୟୁଟି ଟାଇମ୍ ବି ହେଇଗଲାଣି, ମୁଁ ଯାଉଛି ବି। ଆଉ ମୁଁ ଗଲେ କ'ଣ ବାଟ ଟିକେ ଭାବୁଛି ଚିକେନ୍ ଟିକେ ନେଇକି ଟିକେ ଯିବି। ଦେଖ ମାମା ଇଆଡ଼େ କିନ୍ତୁ ଅନଉଛନ୍ତି। ଆମେ ଚିକେନ୍ ଟିକେ ନେଇକି ଯିବି, ରୁଟିକି ଚିକେନ୍ ଟିକେ ଖାଇବି। କାରଣ ମୋର ପ୍ରତି ନାଇଟ୍ ଡ୍ୟୁଟି ହେଲେ ମୁଁ କମ୍ପଲସରି କେତେ 5 ଦିନ ଖଣ୍ଡେ ଚିକେନ୍ ନେଇକି ଟିକେ ଯିବି। ହୋଟେଲରୁ ଯାଉଛି ଟିକେ ଚିକେନ୍ ଟିକେ ନେଇଯିବି, ରାତିରେ ଖାଇବି। ଆଉ
ମୁଁ ଖୁଆଇଦେବି ରହ।
ଆମ ପୁଅ ଦେଖ ଏଠି ବସେଇକି କେମିତି ଖାଉଛି। ହଁ, ଖାଇବ, ଲମ୍ବା ଲମ୍ବା ହେଇଛି। ଆଉ ସେ ଖାଉଛି। ଆଉ ମାମା ଆଜି ଏତେ ଦିନ ପରେ ପକୋଡ଼ି ଆଜି ଛାଣିଦେଲା, ବହୁତ ଭଲ ଲାଗୁଛି। ହଉ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ହୋଟେଲରୁ ଭାଇ ଟିକେ ଚିକେନ୍ ଟିକେ ନେଇକି ଯିବି। ଭାଇ ବର୍ତ୍ତମାନ ଆସିକି ମୁଁ ଡ୍ୟୁଟିରେ ପହଞ୍ଚି ଯାଇଛି। ଆଉ ଦେଖ ଟାଇମ୍ ଆସିକି କେତେ, 9ଟା ବାଜିବାକୁ 15 ମିନିଟ୍ ହେଲାଣି। ଯାଉଛି ଖାଇକି ପିଇକି ଟିକେ ରେଷ୍ଟ ନେଇକି ତାପରେ ଡ୍ୟୁଟି ଆରମ୍ଭ ହେଇଯିବ। ଏଠି ଦେଖ ମାମା ବର୍ତ୍ତମାନ ଯାହା କରିଥିଲେ ରୁଟି ଫୁଟି ଦେଇଛନ୍ତି। ଆଉ ହୋଟେଲରୁ ଆଇଲା ସେ ଦେଖ ଚିକେନ୍ ଧରିକି ମୁଁ ଆସିଛି। ଆଉ ଯାଉଛି ଏଇଟା ବର୍ତ୍ତମାନ ଖାଇ ପିଇକି ଟିକେ ଇଏ କରିବା। ଆଉ ହଉ ଠିକ୍ ଅଛି ସାଙ୍ଗମାନେ, ମୁଣ୍ଡଟା ବି ବହୁତ ଜୋରସେ ବୁଲେଇ ହେଉଛି। ଆଉ ରଖୁଛି, ଆଉ ଗୋଟେ ଭିଡ଼ିଓରେ କାଲି ପୁଣି ଦେଖାହେବା। କହିବାକୁ ବି କିଛି ଇଚ୍ଛା ବି ଲାଗୁନି, କୌଣସି ଜିନିଷ ବି ଦେଖିବାକୁ ବି କିଛି ଇଚ୍ଛା ଲାଗୁନି। ଠିକ୍ ଅଛି ସାଙ୍ଗମାନେ, ରହିଲି, ବାଏ ବାଏ। ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖାହେବ। ଆଉ।